ଆଜି ପବିତ୍ର ରାମନବମୀ ଅବସରରେ ରଥକାଠ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ଅଛି। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ମାଳ ମହାପ୍ରସାଦ ନେଇ ଏକ ତିନିଜଣିଆ ଟିମ୍ କଟକ ଅଭିମୁଖେ ଯାତ୍ରା କରିବ। କଟକ ଖପୁରିଆ ସ୍ଥିତ ସମିଲରେ ଆଜି ପବିତ୍ର ରାମନବମୀ ତିଥିରେ ମାଳ ମହାପ୍ରସାଦ ଲାଗି ପରେ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ।
ଆଜି ଶ୍ରୀ ମହାପ୍ରଭୁଙ୍କର ରାମନବମୀରେ ଆଜି ଶ୍ରୀ ଖପୁରିଆ ସ୍ଥିତ ତିନୋଟି ରଥକାଠ ଆଜି ଅନୁକୂଳ ଆରମ୍ଭ କରାଯିବା ପାଇଁ ଆଦେଶ ଗ୍ରହଣ କରାଗଲା।
ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଏକ ଟିମ୍ କଟକରେ ପହଞ୍ଚି ଚିରଟ ପ୍ରକ୍ରିୟାର ଅନୁକୂଳ କରିବେ। ତିନିଟି ଧଉରା କାଠକୁ ଆଜିର ଦିନରେ ମାଳ ମହାପ୍ରସାଦ ଲାଗି କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି।
ଆଜି ପବିତ୍ର ଶ୍ରୀରାମ ନବମୀ। ଏହି ତିଥିରେ ପ୍ରତ୍ୟେକ ବର୍ଷ ଆମର ରଥଯାତ୍ରା ପାଇଁ ରଥ କାଠ ଚିରଟ ଅନୁକୂଳ ହୁଏ। ସେଥିପାଇଁ ଆମେ ପୁରୀରୁ 5 ଜଣିଆ ଦଳ ଆମର ରଥ କାଠ ଚିରଟ ପାଇଁ ମାଳ ମହାପ୍ରସାଦ, ଧୂପ, ଦୀପ, ନୈବେଦ୍ୟ, ପତନି ଇତ୍ୟାଦି ଆମେ ନେଇକରି ଯାଉଛୁ। ସେଠି 1ଟାରୁ 1:30 ଭିତରେ ଆମେ ପୂଜାର୍ଚ୍ଚନା କରିବୁ ଏବଂ ତାପରେ ଚିରଟ କାର୍ଯ୍ୟ ଶେଷ କରି ଆସିବୁ।
ତେବେ ଗତ ସରସ୍ୱତୀ ପୂଜାରେ ରଥକାଠ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।